ମହାନଦୀର ସୁରକ୍ଷା ତଥା ମହାନଦୀକୁ ସ୍ବଛ ରଖିବା ପାଇଁ ସମ୍ବଲପୁର ସଡ଼କ ଘାଟରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ନୌକା ପ୍ରତିଯୋଗିତା। ବଡ଼ବଜାର ସଡ଼କ ଘାଟଠାରୁ ଅଯୋଧ୍ୟା ସରୋବର ପର୍ଯ୍ୟନ୍ତ ନୌକା ପ୍ରତିଯୋଗିତାରେ 70 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ଧାମରା ନୌକା ଚାଳକମାନେ ଏହି ନୌକା ଚାଳନା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଅଧିକ ଆଲୋଚନା କରିବା, ସମ୍ବଲପୁର ରିପୋର୍ଟର ଆମ ସହିତ ସମୀର ଷଡ଼ଙ୍ଗୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସମୀର, ମହାନଦୀକୁ ସ୍ବଛ ରଖିବା ପାଇଁ ସମ୍ବଲପୁର ସଡ଼କ ଘାଟରେ ଯେଉଁ ରାଜ୍ୟସ୍ତରୀୟ ନୌକା ପ୍ରତିଯୋଗିତା ଆୟୋଜିତ କରାଯାଇଛି, କେମିତି ଆପଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ବର୍ତ୍ତମାନ ଶେଷ ରାଉଣ୍ଡ ଥିଲା। ଶେଷ ରାଉଣ୍ଡରେ ଯେଉଁ ରାଜ୍ୟସ୍ତରୀୟ ନୌକା ପ୍ରତିଯୋଗିତା ସମ୍ବଲପୁରରେ ଚାଲିଥିଲା, ବର୍ତ୍ତମାନ ଶେଷ ହୋଇଛି। ଅର୍ଥାତ୍ ଲାଷ୍ଟ ରାଉଣ୍ଡରେ ଆସି ପହଞ୍ଚନ୍ତି। ଯେଉଁଭଳି ଭାବରେ ତିନି ଗୋଟି ରାଉଣ୍ଡ କରାଯାଇଥିଲା ଏବଂ ଏହି ନୌକା ପ୍ରତିଯୋଗିତାର ଯେଉଁ ଲକ୍ଷ୍ୟ ଥିଲା ଯେ ସମ୍ବଲପୁରରୁ ଯେଉଁ ଯେଉଁ ଜିଲ୍ଲା ଦେଇ ଯାଇଛି ସେ ଅଞ୍ଚଳ ଲୋକମାନଙ୍କୁ ଡାକିବା ଏବଂ ସେମାନେ ଏବଂ ସେଇ ମହାନଦୀରେ ଯେଉଁମାନେ ଜୀବନ ଜୀବିକା କରୁଛନ୍ତି ତାଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ମହାନଦୀକୁ ସ୍ୱଚ୍ଛ ରଖାଯାଇପାରିବ, ସେଇଥିପାଇଁ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ତେବେ କଥା ହେଉଛି ଭିନ୍ନ ଭିନ୍ନ ଜିଲ୍ଲା, ଯେଉଁ ଯେଉଁ ଜିଲ୍ଲା ଦେଇ ମହାନଦୀ ଯାଇଛି, ସମ୍ବଲପୁରଠୁ ଆରମ୍ଭ କରି ସୋନପୁର, ବୌଦ୍ଧ, ଧମା ଏଭଳି ଭିନ୍ନ ଭିନ୍ନ ଅଞ୍ଚଳର ଲୋକମାନଙ୍କୁ ସାମିଲ କରାଯାଇଛି ଏବଂ ଯେଉଁମାନେ ବିଶେଷ କରି ମତ୍ସ୍ୟଜୀବୀ, ଯେଉଁମାନେ ଡଙ୍ଗା ଚଲାନ୍ତି, ଯେଉଁମାନେ ନୌକା ଚଲାନ୍ତି, ଏହି ରାଜ୍ୟସ୍ତରୀୟ ନୌକା ପରିଚାଳନା ଯେତେବେଳେ କରାଯାଉଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ବେଶ ଖୁସି। ଆପଣମାନେ କେତେ
ଆଜ୍ଞା, ଆମେ ମାନେ ବହୁତ ଖୁସି। ଆଜି ଗୋଟେ ସମ୍ବଲପୁରର ଆଜି ଶ୍ରୀ ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ଯେ ବିଶେଷ ଆୟୋଜନ କରିଛନ୍ ହାଟପଡ଼ା ବୀର ବଜରଙ୍ଗ ସଂଘ ହାଟପଡ଼ା ବାଲେ ସାହେବ, ଆଜି ପ୍ରମାଣିତ କରିଯାଉଛେ ଯେ ସମ୍ବଲପୁର ହଉଛେ କ୍ରୀଡ଼ାବିତ ମାନଙ୍କର ଜାଗା, ଏନ କ୍ରୀଡ଼ା ପ୍ରେମୀ ମାନଙ୍କର ଜାଗା। ଆପଣ ଦେଖିଥିବେ କି ପ୍ରକାର ଯେଉଁ ସୁଇମିଂ ଆୟୋଜନ କରିଛନ୍, କିପରି ଉତ୍ସାହ ସହିତ ଜନସାଧାରଣ ଦେଖୁଛନ୍, ପ୍ରତିଯୋଗିତା ମାନଙ୍କୁ ଉତ୍ସାହ ବଢ଼ଉଛନ୍। ଏଠୁ ପ୍ରମାଣିତ ହେଉଛି ସମ୍ବଲପୁର ଜିଲ୍ଲା ହେଉଛି କ୍ରୀଡ଼ାବିତ ମାନଙ୍କର ଜାଗା। ଯଦି ବିଭିନ୍ନ ସମୟରେ ବିଭିନ୍ନ କ୍ରୀଡ଼ାରେ ସହଯୋଗ ମିଳିବ ସରକାର ତରଫରୁ, ତା ନିଶ୍ଚିତ ରୂପେ ଆଗାମୀ ଦିନେ ଆହୁରି ମଧ୍ୟ ଏଠାରୁ ଉତ୍ସାହଜନକ ପ୍ରତିଯୋଗିତା ମାନେ ହୋଇପାରିବ।
ଆପଣ ଶୁଣୁଥିଲେ ଲୋକଙ୍କ ମଧ୍ୟରେ ସେ ଖୁସି ବିଜୟଲକ୍ଷ୍ମୀ ବାରି ହୋଇ ପଡ଼ୁଛି, କାରଣ ଏଭଳି ସୁଯୋଗ ଯେତେବେଳେ ପାଇଛନ୍ତି କି ସମସ୍ତେ ଏକାଠି ମିଶିବାର ଯେଉଁ ସୁଯୋଗ। ଆଜ୍ଞା, କ'ଣ କ'ଣ କହିବେ? ବହୁତ ଦିନ ପରେ ଦେଖିବାକୁ ମିଳିଲା ସମସ୍ତେ ମିଶିକି ନୌକା ପରିଚାଳନା।
ଏଇଟା କମସେ କମ୍ ଆମର ଅଞ୍ଚଳ ବଡ଼ବଜାର ଅଞ୍ଚଳର ଖଟେଶ୍ୱର ପାଣ୍ଡେ ହେଲା କହିମି। ଏଇଟା ଦୀର୍ଘ 20 ବର୍ଷ ପରେ ଆଜ୍ଞା।
କେତେ ଆଜ୍ଞା ଭିଡ଼ ହେଇଛନ୍?
ଭିଡ଼ ତ ଆଜ୍ଞା ଅଜସ୍ର, ଇଏ ଜନସଂଖ୍ୟା ଜନସମୁଦ୍ରରେ ପରିଣତ ହେଇଛେ। ଏଇଟା ପହଲା ଆମେ ଦେଖୁଛୁ ଏତ୍କି ଭିଡ଼ଟେ ହେଇଛେ ଡଙ୍ଗା ରେସ୍ରେ। ଆମର ଜିନ୍ଦଗିରେ ଆମେ ମୁଇଁ ତ ମୋର୍ ହିସାବରେ ମୁଇଁ ଦୁଇଥର ନୌକା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆମର ଇଏ ଘାଟରୁ ଆମର ହାଟପଡ଼ା ଘାଟରୁ ବଡ଼ବଜାର ପଲଟନ ଘାଟ ପର୍ଯ୍ୟନ୍ତ ଆଜ୍ଞା ମୁଇଁ ମାଇକ୍ରେ ନିଜେ ଆଜ୍ଞା ଡଙ୍ଗାରେ ବାହିକିରି ଯାଉଥିଲି ମୁଇଁ ଲଗେଇକିରି। କିନ୍ତୁ ମୁଁ ଦେଖିଲି ଏଇଟା ହାଟପଡ଼ା ଯେନ୍ କରିଛେ ଉଦ୍ୟମ ପ୍ରଶଂସାର ପାତ୍ର। ଏତ୍କି ଭିଡ଼ ଆମେ କେବେ ଦେଖିନାଇଥାଇ।
ଆଜ୍ଞା, କେନୁ କେନୁ ଲୋକ?
ଏଇଟା ଆଜ୍ଞା ସୋନପୁର, ତୁରୁମ, ବଡ଼ବଜାର, ସମ୍ବଲପୁର, ଚାଉଁରପୁର, ମୁଣ୍ଡଘାଟ ଆଉ ହଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ, କାରଣ ଏଇ ଯେଉଁ ସୁଯୋଗ ସମସ୍ତେ ମିଶିବାର ଗୋଟେ ସୁଯୋଗ ଆମେ ଏଇଥିପାଇଁ କହୁଛୁ ମହାନଦୀକୁ ସ୍ୱଚ୍ଛ
ନିଶ୍ଚିତ ଭାବରେ ଭିଡ଼ ମଧ୍ୟ ସେତିକି ଦେଖିବାକୁ ମିଳୁଛି। ଯେଉଁ ପ୍ରତିଯୋଗିତା ଚାଲିଛି, ନୌକା ପ୍ରତିଯୋଗିତା, 70 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଶେଷ ପର୍ଯ୍ୟାୟରେ ମଧ୍ୟ ଏ ପ୍ରତିଯୋଗିତା ଆସି ପହଞ୍ଚିଲାଣି। ବିଭିନ୍ନ ସ୍ଥାନରୁ ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ଧାମରା ନୌକା ଚାଳକମାନେ ଏହି ନୌକା ଚାଳନା ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।